ଆମେ ଏତିକି ଜାଣିବା ଦରକାର, ମହାପ୍ରଭୁ ଆପଣ ଏ ଜଗତ ପାଇଁ, ଏ ଜଗତର କର୍ତ୍ତା ହିସାବରେ ଏ ଯେଉଁ ଗଜପତି ଆପଣଙ୍କୁ ସେବା କରୁଛନ୍ତି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନେଉଛାଳି ହେଉଛନ୍ତି, ଇଏ ହେଉଛନ୍ତି କ'ଣ ନା ଦିବ୍ୟସିଂହ ଦେବ। ଆଙ୍କ ପୂର୍ବରୁ ଆମେ ଯଦି ଦେଖିବା ଆମର ସଂସ୍କୃତି କି ଜଗନ୍ନାଥ ସଂସ୍କୃତି ବା ଗଜପତିଙ୍କ ପରମ୍ପରା ଅନୁସାରେ ଏଥି ପୂର୍ବରୁ ଇଏ ହେଉଛନ୍ତି ଚତୁର୍ଥତମ ଦିବ୍ୟସିଂହ ଦେବ। ଆ ପୂର୍ବରୁ ତୃତୀୟ ଜଣ ଦିବ୍ୟସିଂହ ଦେବ ଚାଲିଗଲେଣି। ଏବଂ କାହିଁକି ନା ଆମର ଗୋଟେ ନିୟମ ଅଛି, ଯେକୌଣସି ରାଜା, ଯେକୌଣସି ଗଜପତି ଯିଏ ରହିବେ ନା କାହିଁକି, ଇଏ ଚାରୋଟି ନାମରେ ନାମିତ ହେବେ। ଚାରୋଟି ନାମରେ ସମସ୍ତ ଜଗତକୁ ଏ ଓଡ଼ିଶାବାସୀ ତଥା ଜଗନ୍ନାଥ ପ୍ରେମୀମାନଙ୍କ ନିକଟରେ ଇଏ ଦାୟୀ ରହିବେ। ଚାରୋଟି ନାମ, ପ୍ରଥମ ହେଉଛନ୍ତି ରାମଚନ୍ଦ୍ର ଦେବ, ଦ୍ୱିତୀୟ ହେଉଛନ୍ତି ବୀରକିଶୋର ଦେବ, ତୃତୀୟ ହେଉଛନ୍ତି ଦିବ୍ୟସିଂହ ଦେବ, ଚତୁର୍ଥ ହେଉଛନ୍ତି ମୁକୁନ୍ଦ ଦେବ। ତେବେ ଇଏ ଦିବ୍ୟସିଂହଙ୍କ ଅନ୍ତେ ଯିଏ ଗଜପତି ଆସିବେ, ଏ ଆସନ ଅଳଙ୍କୃତ କରିବେ, ଯିଏ ସେବକ ହେବେ, ଆ ପରବର୍ତ୍ତୀ ପର୍ଯ୍ୟାୟରେ ସେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ନାଁ ହେଉଥାଉ ନା କାହିଁକି, ସିଏ ଏଇ ନାମକୁ ନେବେ, ମୁକୁନ୍ଦ ଦେବ ନାମ ଧାରଣ କରିବେ। ମୁକୁନ୍ଦ ଦେବଙ୍କ ନାମରେ ସିଏ ପରିସମାପ୍ତ ଜଗତ କରେ, ଜଗତ ଆଖି ଆଗରେ, ଜଗତବାସୀ ଆଗରେ ପ୍ରଚଳିତ ହେବେ। ତ ପୁନଶ୍ଚ ଆମେ ଯଦି ପୁନଃ ଦେଖିବା, କ'ଣ ଦେଖିବା ନା ଯେମିତି ଗଜପତି ଚାରି, ସେମିତି ଏମାନଙ୍କର ଧର୍ମପତ୍ନୀ ପାଟ ମହିଷୀ ଯେଉଁମାନେ, ସେମାନଙ୍କର ମଧ୍ୟ ଚାରୋଟି ନାମ ଅନୁସାରେ ନାମିତ ହେବ। ଏବଂ ଯେଉଁ ନାମ ଥାଉ ନା କାହିଁକି, ପ୍ରଥମ ଯିଏ ରାମଚନ୍ଦ୍ର ଦେବ ରହିବେ, ତାଙ୍କର ପାଟ ମହିଷୀଙ୍କ ନାମ ରହିବ ଚନ୍ଦ୍ରମଣି ପାଟ ମହିଷୀ। ଏବଂ ଦ୍ୱିତୀୟରେ ଯେ ବୀରକିଶୋର ଦେବ ଯେତେବେଳେ ଗଜପତି ସେବା ଦାୟିତ୍ୱ ନେବେ, ସେତେବେଳେ ସୂର୍ଯ୍ୟମଣି ପାଟ ମହାଦେଇ। ଏବଂ ଯେତେବେଳେ ଦିବ୍ୟସିଂହ ଦେବ ଅଧୁନା ଯେଉଁ ସେବକ ଆମକୁ ସେବା ଦଉଛନ୍ତି, ଗଜପତି ମହାରାଜ ଯିଏ ଚଳନ୍ତି ବିଷ୍ଣୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ସିଏ ତାଙ୍କର ଧର୍ମପତ୍ନୀ ହେଉଛନ୍ତି ଲୀଳାବତୀ ପାଟ ମହୋଦୟୀ। ଏବଂ ଆ ପରବର୍ତ୍ତୀ ପର୍ଯ୍ୟାୟରେ ଯିଏ ଗଜପତି ଆସିବେ ସେ ମୁକୁନ୍ଦ ଦେବ ହେବେ, ତାଙ୍କର ଧର୍ମପତ୍ନୀକି ଆମେ କହିବା କ'ଣ? ପଦ୍ମାବତୀ ପାଟ ମହାଦେଇ। ମହାପ୍ରଭୁଙ୍କର ଦିବ୍ୟ ସେବକ ଇଏ ଚାଲିଛନ୍ତି, ଇଏ ଯେଉଁ ନେଉଛାରି ହେବା ପୂର୍ବରୁ ଇଏ ସଫା କରୁଛନ୍ତି। ତା ପୂର୍ବରୁ ଆପଣମାନେ ଦେଖିଥିଲେ ପୂଜା ପଣ୍ଡାମାନେ, ବ୍ରାହ୍ମଣ ଦେବତାମାନେ, କ୍ଷତ୍ରିୟ ବ୍ରାହ୍ମଣମାନେ ମହାପ୍ରଭୁଙ୍କର ଇଏ ଯେଉଁ ଧୋ ପଖାଳ କରିସାରିଲା ପରେ ବର୍ତ୍ତମାନ ନିଜେ ଗଜପତି ଚନ୍ଦନକୁ ଛିଞ୍ଚା ଯାଉଛି, ଚନ୍ଦନକୁ ଛିଞ୍ଚା ଯାଉଛି, ଇଏ ତାକୁ ପରିଷ୍କାର କରୁଛନ୍ତି, ପରିଷ୍କାର କରୁଛନ୍ତି। ଇଏ ଗୋଟେ ସଂକେତ। କ'ଣ ସଂକେତ ନା ଯେତେ ଉଚ୍ଚରେ ଥାଉ ନା କାହିଁକି, ଯେତେ ଉର୍ଦ୍ଧ୍ୱରେ ଥାଉ ନା କାହିଁକି, ମହାପ୍ରଭୁଙ୍କ ପାଇଁ, ଜଗତବାସୀ ପାଇଁ ଆମେ ସେତିକି କହିବା। କ'ଣ କହିବା ନା ଆମେ ପ୍ରଭୁ ଏ କିଞ୍ଚିତ ମାତ୍ର। ଆମର ଦେଖନ୍ତୁ, କାଶୀ ରାଜାଙ୍କୁ ନରପତି କୁହାଗଲା ଏବଂ ମାଦ୍ରାସର ରାଜାଙ୍କୁ ଅଶ୍ୱପତି ବୋଲି କୁହାଗଲା। କିନ୍ତୁ ମହାରାଷ୍ଟ୍ର ରାଜା ଯିଏ ରାଜା ରାଜତ୍ୱ କରନ୍ତି ତାଙ୍କୁ ଛତ୍ରପତି ପତି କୁହାଗଲା। କିନ୍ତୁ ଇଏ ହେଉଛନ୍ତି ଗଜପତି। ଉତ୍କଳର ଯିଏ ଜଗନ୍ନାଥଙ୍କର ସେବକ ସେ ଗଜପତି ହେବେ। ଉତ୍କଳ ରାଜା ଗଜପତି ନାମରେ ନାମିତ ହୁଏ। ମନ୍ଦିର ସହ ଗଜପତିଙ୍କର ଦୁଇଟି ସମ୍ପର୍କ। କ'ଣ କ'ଣ ଦୁଇଟି ସମ୍ପର୍କ ନା ଗୋଟିଏ ହେଉଛି ଧାର୍ମିକ ସମ୍ପର୍କ, ଅନ୍ୟଟି ହେଉଛି ପ୍ରଶାସନିକ ସମ୍ପର୍କ। ଏ ଦୁଇଟି ସମ୍ପର୍କ ସହିତ ଗଜପତି ମହାରାଜ ଦେଖନ୍ତୁ, ପଣ୍ଡା ସେବକମାନେ, ସେବାୟତ ଭାଇମାନେ, ବ୍ରାହ୍ମଣ ଦେବତାମାନେ ଚନ୍ଦନରେ ଗୋଳା ଯାଇଥିବା ଚନ୍ଦନକୁ ଛିଞ୍ଚି ଛିଞ୍ଚି ନେବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗଜପତି ମହାଦେବ ଅପେକ୍ଷା କରିଛନ୍ତି, ଗଜପତି ମହାରାଜ ଅପେକ୍ଷା କରିଛନ୍ତି, ସେ ତାକୁ ପରିଷ୍କାର କରିନେବେ ପ୍ରଭୁ ଜଗତ ଉଦ୍ଦେଶ୍ୟରେ। ତେବେ ଧାର୍ମିକ ସମ୍ପର୍କ ଗଜପତିଙ୍କର କ'ଣ ନା ଧାର୍ମିକ ସମ୍ପର୍କ ଆଜକୁ ପ୍ରାୟ ଶହ ଶହ ବର୍ଷ ଧରି, ଇଏ ଗୋଟିଏ ଦିନର କଥା ନୁହେଁ, ଶ୍ରୀମନ୍ଦିରରେ ଚଳି ଆସୁଛି ଏହା ମୂଳ ସମ୍ପର୍କ। ସେ ହେଉଛନ୍ତି ମହାପ୍ରଭୁଙ୍କର ଆଦ୍ୟ ସେବକ, ତାଙ୍କ ଠାରୁ ହିଁ ସମସ୍ତ କାର୍ଯ୍ୟ ସମାପନ ହବ, ତାଙ୍କ ଠାରୁ ହିଁ ସମସ୍ତ କାର୍ଯ୍ୟ ଆରମ୍ଭ ହବ। ଏବଂ ଯେକୌଣସି ସମୟରେ କାର୍ଯ୍ୟ, ନୀତି ନିୟମ, ପୂଜା ପର୍ବଣ, ଯାନି ଯାତ୍ରା ଆରମ୍ଭ ହୋଇଥାଏ, ସେତେବେଳେ ଏ ମହାପ୍ରଭୁଙ୍କର ପ୍ରଥମ ସେବକ ହିସାବରେ ଗଜପତିଙ୍କ ଠାରୁ ଆରମ୍ଭ ହୋଇଥାଏ। ସେ ଯୋଡ଼ ହସ୍ତରେ ଯେ ପର୍ଯ୍ୟନ୍ତ ଭଗବାନଙ୍କୁ ନିବେଦନ କରିନାହାନ୍ତି, ଜଗତ ଉଦ୍ଦେଶ୍ୟରେ ନିଉଛାଳି ହେଇନାହାନ୍ତି, ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଇଏ ସମ୍ପର୍କ ତାଙ୍କର ଇଏ ହେଉଛି କୋଉ ସମ୍ପର୍କ ନା ଧାର୍ମିକ ସମ୍ପର୍କ। ଏଇଟା ଜନ୍ମ ଜନ୍ମାନ୍ତର ସମ୍ପର୍କ, ବର୍ଷ ବର୍ଷ ଧରି, ଶହ ଶହ ବର୍ଷ ଧରି ଚାଲି ଆସିଛି। ପ୍ରଶାସନିକ ସମ୍ପର୍କ ନା ପ୍ରଶାସନ ଯେତେବେଳେ କାର୍ଯ୍ୟକ୍ରମ କରୁଛନ୍ତି ଆମର ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଗଜପତି ପ୍ରଶାସନ କ୍ଷେତ୍ରରେ ଯଦି ଆମେ ନେବା, ବହୁ ଲମ୍ବା ଇତିହାସ ଗଜପତିଙ୍କର। ଇଏ ଯେତେବେଳେ 1803 ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ରୂପରେ ବ୍ରିଟିଶ ହାତକୁ ମାନେ ଚାଲିଗଲା ଯେତେବେଳେ ଓଡ଼ିଶା, ସେତେବେଳେ ଗଜପତି ମହାରାଜାଙ୍କର କ୍ଷମତା ସବୁ ସଂକୁଚିତ ହେଇଗଲା। ମହାପ୍ରଭୁ ଜଗନ୍ନାଥଙ୍କର ଆଉ କୌଣସି କାର୍ଯ୍ୟ, ନୀତି ନିୟମ ସବୁକିଛି ବ୍ୟତିକ୍ରମ ହେଇଗଲା। ଆଉ ତତ୍କାଳୀନ ସମୟରେ ବହୁତ ଚେଷ୍ଟା କରାଯାଇ ଲାଗିଯାଇ ବହୁ ଚେଷ୍ଟା କରି ପୁରପଲ୍ଲୀରେ ସଭା ସମିତି ହୋଇ ମହାପ୍ରଭୁ ଗଜପତି ଠାରୁ ଯିଏ ଥିଲେ ସେତେବେଳେ ନାମକୁ ମାତ୍ର ଗଜପତି ରହିଥାନ୍ତି। ଆହା କି ସୁନ୍ଦର ପରିବେଶ! ଚନ୍ଦନ ଖଟୁଆରି ସେବକମାନେ ଚନ୍ଦନକୁ ବିଞ୍ଚି ବିଞ୍ଚି ନେଉଛନ୍ତି। ମହାପ୍ରଭୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଚନ୍ଦନକୁ ତାଙ୍କର ସେଇ ଘଟୁଆରି ଧରିଥିବା ଚନ୍ଦନ ଘୋରାରେ ତାକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ଯେଉଁ ସ୍ନାନ ମଣ୍ଡପ, ସ୍ନାନ ମଣ୍ଡପର ପଚ୍ଛପ ଯେଉଁ ରହିଛନ୍ତି ତାହାରି ଉପରେ ସୋପାନ ଉପରେ ଛିଞ୍ଚୁଛନ୍ତି, ପରିବେଷଣ କରୁଛନ୍ତି। ଏବଂ ଅପର ପାର୍ଶ୍ୱରେ ଆପଣମାନେ ଏଇ ଯେଉଁ ଦିବ୍ୟ ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଅତ ଅପୂର୍ବ ଦୃଶ୍ୟ, ଅପୂର୍ବ ଦୃଶ୍ୟ। ତେଣୁ ଇଏ ଯେତେବେଳେ ବିଭିନ୍ନ ପ୍ରକାର ନୀତି କାର୍ଯ୍ୟ ବାଜିଲା,
ପରମ୍ପରା ଆକୁ ଆପଣ କେମିତି ଦେଖୁଛନ୍ତି? ଇଏ କଣ ପବିତ୍ର କରିବା ପାଇଁ ଏସବୁ ଛିଞ୍ଚନ କରାଯାଉଛି କି?
ହଁ, ଇଏ ଆମେ ନିଶ୍ଚିତ ଭାବରେ ଏତିକି କହିବା ଦର୍ଶକ ବନ୍ଧୁ, ଆପଣମାନେ ହେ ଭକ୍ତ ବନ୍ଧୁ ଜାଣିବା ଦରକାର, ଇଏ ପବିତ୍ରତା କରିବା ପାଇଁ, ମାନେ ପବିତ୍ରତା ତ ପ୍ରଭୁ ଯେତେବେଳେ ଆସିକି ପହଞ୍ଚିଲେ, ଆମେ ଯେମିତି ସ୍ନାନକୁ କୁହାଗଲା ଦିବ୍ୟ ସ୍ନାନ, ଜଳକୁ ଯେମିତି କୁହାଗଲା ଯୋଉ ମହାପ୍ରଭୁଙ୍କ ପାଖରେ ସେ ନୈବେଦ୍ୟ ହେଇଗଲେ ତାଙ୍କୁ ହିଁ କୁହାଗଲା ଜଳ ଦେବତା, ଜଳ ବିଜେ ହେବେ, ଯେମିତି ଠାକୁର ବିଜେ ହୁଅନ୍ତି ଜଳ ବିଜେ ହେବେ। ଏବେ ଗଜପତି ଯେତେବେଳେ ଆସୁଛନ୍ତି ସିଏ ତାକୁ ଶୋଧନ କରିବେ। ଏବଂ ଏକ କଥା, ଦ୍ୱିତୀୟ କଥା ହେଲା ନିଜ ମନ ଭିତରେ ଥିବା ଆମ ସଂସ୍କୃତି ଏତିକି ଶିକ୍ଷା ଦିଏ, ଆମେ ଏତିକି ଜାଣିବା ଯେ ଆପଣ ମାନେ ନିଜକୁ ତଳ ସ୍ତରକୁ ଯେତେ ଉପରେ ଥାଆନ୍ତୁ ନା କାହିଁକି ତଳକୁ ଆସିବାର ପ୍ରକ୍ରିୟା ଶିଖିବା ଦରକାର। ଆମେ ସମସ୍ତେ ସେବକ, ଆମେ ସିଏ ହେଉଛି ନିମିତ୍ତ ମାତ୍ର, ଆମେ ନିମିତ୍ତ ମାତ୍ର, ତାର ସେବକ ଆମେ। କାହିଁକି ନା ଚଉବର୍ଗ ଦାତା ଚକାନୟନ ଚଣ୍ଡାଳ ବ୍ରାହ୍ମଣ କର ସମାନ, 14 ଭୁବନେ ତୁ ସମରଥା, 84 ନରକ ଉଧାରୀ କର୍ତ୍ତା ହେ, ଚରାଚର ଚିନ୍ତା ମଣି ଯେ, ଚରାଚର ଚିନ୍ତାମଣି। ହେ ମହାପ୍ରଭୁ, ଏ ଗୋଟି କୈବଲ୍ୟର ନାଥ କାଳିଆ ସାଆନ୍ତ, ଆପଣ ଏ ଚରାଚର ଜଗତ ସମସ୍ତ ଜଗତର ଆପଣ ହେଉଛନ୍ତି ଚଉବାର୍ଗଦାତା ଚକା ନୟନ, ଆମେ ନିମିତ୍ତ ମାତ୍ର। ଗଜପତି ଏତିକି ସଂକେତ ଦେଇଦିଅନ୍ତି, ମୁଁ ଛେରା ପହରା କରୁଛି, ମୁଁ ଆଜି ରାଜା ନୁହେଁ, ମୁଁ ଆଜି ଗଜପତି ନୁହେଁ, ଆମ ନାଁଟା ସିନା ଗଜପତି, କିନ୍ତୁ ଦେଖନ୍ତୁ ପ୍ରଭୁଙ୍କ ନିକଟରେ, ଭଗବାନଙ୍କ ନିକଟରେ, ଆମର ଇଷ୍ଟଙ୍କ ନିକଟରେ ଆମେ ସମର୍ପିତ ହେଇଯିବା। ସର୍ବଧର୍ମନ୍ୟ ପରିତ୍ୟଜ ମାମେକಂ ଶରଣಂ ବ୍ରଜ ନ୍ୟାୟରେ ଆମେ ଯଦି ନିଉଛାଳି ହବା, ଇଏ ହେଉଛି ପରମ୍ପରା, ଏଇଟା ହେଉଛି ଶିକ୍ଷା ଜଗତକୁ, ଇଏ ହେଉଛି ସାମାଜିକ ଶିକ୍ଷା। କିନ୍ତୁ ଆ ସହିତ ଜଗନ୍ନାଥ ସଂସ୍କୃତି ଭିତରେ, ଆମ ପରମ୍ପରା ଭିତରେ ଯେଉଁ ଯାନି ଯାତ୍ରା ଅଛି ଏବଂ ଯେଉଁ ଦ୍ୱାଦଶ ଲୀଳା ଅଛି, 22ଟି ଉପଲୀଳା ଅଛି, 108 ପର୍ବପର୍ବାଣୀ ଅଛି, ତା ସହିତ ମଧ୍ୟ ଆମ ସଂସ୍କୃତିରେ ଇଏ ସଂଶ୍ଳିଷ୍ଟ ହେଇକି ରହିଛନ୍ତି। ଗଜପତି ଆଜି ଏଇଥିପାଇଁ ହିଁ ସଂସାରକୁ ଜଗତ ପାଇଁ ମହାପ୍ରଭୁଙ୍କ ନିକଟରେ ନିଉଛାଳି ହେଇ ଏଇ କାକୁତି ମିନତି କରିବେ। ତାପରେ ମହାପ୍ରଭୁଙ୍କର ଦ୍ୱିତୀୟ ଯେଉଁ ଶେଷ ପର୍ଯ୍ୟାୟର ଯେଉଁ ଲୀଳା ଅଛି, ଶେଷ ପର୍ଯ୍ୟାୟର ଯେଉଁ ଭକ୍ତ ପାଇଁ ପ୍ରଭୁ ଦେଇଥିବା ଗଜାନନ ବେଶକୁ ଆପଣମାନେ ଆମେମାନେ ସନ୍ଦର୍ଶନ କରିବା। ଏଥିପୂର୍ବରୁ ଗଜପତି ମହାରାଜା ନିଜେ ଏହି ସେବା କରୁଛନ୍ତି। ତେଣୁ ଏ ପରମ୍ପରା ଅନୁସାରେ ଯେଉଁ ସେବାର କଥା ଆମେ ଆଲୋଚନା କରୁଥିଲେ, ଗୋଟିଏ ଧାର୍ମିକ ସେବା ଏବଂ ଗୋଟିଏ ପ୍ରଶାସନିକ ସେବା। ଧାର୍ମିକ ସେବା ଯାହା ଆପଣମାନେ ଶୁଣିଲେ, ଏବେ ଯେଉଁ ପ୍ରଶାସନିକ ସେବା, ଏ ପ୍ରଶାସନିକ ସେବା ସିଏ ବି କେଉଁ ଆଦିମ କାଳରୁ ଗଜପତି ମହାରାଜାଙ୍କର ଚାଲିଛି। ବିଭିନ୍ନ ପ୍ରକାର ଯେତେବେଳେ ଗଜପତି ମହାରାଜା ପରବର୍ତ୍ତୀ ପର୍ଯ୍ୟାୟରେ ଇଂରେଜମାନଙ୍କ କବଳରୁ ଓଡ଼ିଶାକୁ ବଞ୍ଚାଇବା ପାଇଁ, ଜଗନ୍ନାଥଙ୍କୁ ବଞ୍ଚାଇବା ପାଇଁ, ତାପରେ ମରହଟା ଶାସକମାନେ ଯେତେବେଳେ ଇଂରେଜ ମାନେ ଜଗନ୍ନାଥଙ୍କୁ ଭୁଲୁଣ୍ଠିତ କଲେ, ତାପରେ ଅନେକ ଅନେକ ମାନେ ବାହ୍ୟ ଶତ୍ରୁ ଜଗନ୍ନାଥଙ୍କୁ କେତେ ଯେ କେତେ ଭୁଲୁଣ୍ଠିତ ହେଇନାହିଁ ଜଗନ୍ନାଥ ସଂସ୍କୃତି। କିନ୍ତୁ ଆପଣମାନେ କୁହନ୍ତୁ ତ, ଋତୁର ପରିବର୍ତ୍ତନ ଭଳି, ବିବର୍ତ୍ତନ ଭଳି, ସମାଜର ବିବର୍ତ୍ତନ ଭଳି ଇଏ ଜଗନ୍ନାଥ ସଂସ୍କୃତି କେତେ ଯେ ଥର ନିଷ୍ପେଷିତ ହେଇଛି ତାହା କେହି କହିପାରିବେ ନାହିଁ। ଏହା ସତ୍ୟ, କିନ୍ତୁ ଏହା ବି ସତ୍ୟ ଆମେ ମାନିବା, ଯେତେ ନିଷ୍ପେଷିତ ହେଲେ ମଧ୍ୟ ପୁଣି ଜଗନ୍ନାଥ ସଂସ୍କୃତି ମୁଣ୍ଡ ଟେକିଛି। କାଳି ବଳିଆର ଭୁଜ, କାଳିଆର ଭୁଜ ପ୍ରଭୁ ଚକାଡୋଳାଙ୍କ ନିକଟରେ ପ୍ରଭୁ ଆଜି ନେଉଛାଳି ହେଉଛନ୍ତି, କାରଣ ଏ ସଂସ୍କୃତି ରହିବ, ଇଏ ପରମ୍ପରା ହେଉଛି। ଦେଖନ୍ତୁ ସୁନ୍ଦର ଭାବରେ ପୁଷ୍ପମାଲ୍ୟ ଅର୍ପଣ କରିବା ଉଦ୍ଦେଶ୍ୟରେ ପ୍ରଭୁ ଗଜପତିଙ୍କ ପାଖରେ ନେଉଛାଳି ହେଉଛନ୍ତି ବା ପ୍ରଦାନ କରୁଛନ୍ତି ସେବକମାନେ। ଗଜପତି ମହାରାଜ ତାକୁ ପ୍ରଣାମ ସହିତ ପ୍ରଣାମ କରି, ସ୍ୱାଗତ କରି, ପ୍ରଣାମ କରି ସେ ପୁଷ୍ପମାଳକୁ ଅବଲୋକନ କରୁଛନ୍ତି। ଏବଂ ଇଏ ହେଉଛି ଗୋଟିଏ କଥା।